ଆଜ୍ଞା, ସମାବେଶରେ ଲୋକ ହେଲେ ଭୋଟରେ ବଦଲସି କି? ମୁଇଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ବଦଲସି କି? ମୁଇଁ ଗାଡ଼ି ଭର୍ତ୍ତି କରିକି ଲୋକମାନକେ ଆସିକି ବସେଇଦେବି, ସେମାନେ ସବୁ ଭୋଟ ଦେବେ କି? କେନ୍ ଏରିଆର ଲୋକ ଆସିଛନ୍ ଆପଣ ଜାଣିଲେ କି? ଏଟା ହେଉଛି ମେନ୍ କଥା।
ପ୍ରମିଳା ମଲ୍ଲିକ ତ କହୁଛନ୍ତି ଯେ ଯଦି ବିଜେପି ଭୋଟ ନେବ ତାହେଲେ ଆଗ ଭଳିଆ ଏମିତି ଚୋରି କରିକି ନେଇପାରିବେ, ନହେଲେ ଲୋକ ତ ଆମ ସାଙ୍ଗରେ ହିଁ ଅଛନ୍ତି।
କେ ବି କିଛି କହନା ଆଜ୍ଞା, ଚୋରର କଥା ସେମାନେ ଜାନୁନ୍, ଚୋରିର କଥା ସେମାନେ ଜାନୁନ୍, ଆମମାନେ କିଛି नहीं ଜାନବାର। ଖାଲି ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ନୂଆପଡ଼ାର ହାୱା ଅଛି, और ମୋଠୁ ବେଟର ତ ଆପଣମାନେ ବି ଜାଣୁଛନ୍। ଆଜି ଆପଣମାନେ ବି ଜାଣୁଛନ୍ ନୂଆପଡ଼ାରେ ହାୱା ଖାଲି ବିଜେପି ସରକାର ଅଛି, ପଦମ ଚିହ୍ନ ଅଛି और ବିଜେପି ପଦମ ଚିହ୍ନ ଏକା ଜିତବ, ଜୟ ଢୋଲକିଆ ଜିତବ। ଆଜ୍ଞା, ଯେବେ ମୁଇଁ ଗୋଟେ କଥା ଜାଣୁଛି, ଆଜି ଜୟ ଢୋଲକିଆ ଭାଇ, ରାଜୁ ଭାଇ ଢୋଲକିଆର ପୁଅ ନିଜର ହିସାବରେ ଆସିକି ଆମନ ସାଙ୍ଗେ ଜୁଡ଼େଥିଛି। ସେ ତ କାନା ହିଁ ଥିବା ଯେ ଆଜି ଆସିଲେ, ସେଟା ଜୟ ଭାଇ ଏକା ଭଲରେ କହିଲେ ଭଲ ହେବ, ମୁଇଁ ତାଙ୍କର ସେଟା ନେଇ କହେ। ମାତ୍ର କେତେ ଥର ଏନ୍ତା ହେଇସି ଯେ ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ ହଉ, ଏନ୍ତା ହେଇସି। ମତଲବ ଆଜି ଯେନ୍ ପାର୍ଟି କେ ଲୋକ ଭଲ ପାଉଛନ୍, ଜୟ ଢୋଲକିଆ ଭାଇ କେ ଲାଗଲା ଇ ପାର୍ଟି ଉପରେ ମୁଇଁ ବିଶ୍ୱାସ କରିପାରିବି, ମୁଁ ଲୋକମାନ ଲାଗି କାମ କରିପାରିବି, ସେ ପାର୍ଟି କେ ଆଜି ସେ ଜୁଡ଼େ ଥିଛନ୍। ବିଜେପି ଆପଣମାନେ ନିଜେ ଜାଣୁଛନ୍, ମୋଦିଜୀର ସରକାର ସେଣ୍ଟରରେ ଅଛି। ଯେନ୍ ହିସାବରେ ମୋଦିଜୀର ସରକାର ଏତେ ବରଷ ହେଲା କାମ କରୁଛନ୍, ସେ ହିସାବରେ ବି ମୋହନ ଭାଇର ସରକାର, ବିଜେପିର ସରକାର ଓଡ଼ିଶାରେ ବି କାମ ଚଲି ଆସିଛି। ମୁଇଁ ଏମପି ଅଛି, ଲୋକମାନେ ଜାଣୁଛନ୍ ବିଜେପି କେ ଏମଏଲଏ ଟିକେଟ୍ ଦେଲେ, ଏକା ଦୁଇଟା ମିଶିଲେ ଡବଲ ଇଞ୍ଜିନ୍ ସରକାର ହେଲେ ଜଲ୍ଦି କାମ ହେବ, ଭଲରେ କାମ ହେବ। ସବୁ ଲୋକ ଆଜି ଜାଣି ସାରିଛନ୍, ନବୀନ ବାବୁ ବି ଜାଣୁଛନ୍ ବିଜେପି ଲହର ଅଛି, ବିଜେପି ଜିତୁଛି। କିଛି ବି କହିଦେବାଟା କିଛି ବଡ଼ କଥା ନାହିଁ। ଯେବେ ଆଦମୀ ଡରି ଯାଇସି କିଛି ବି କହିସି, ସେଟା ଏକା ବାହାରୁଛି।
ଆଜି ବିଜେଡି କହୁଛି ନବୀନ ଆସିଲେ ହାତ ହଲେଇଲେ, ଏବେ ଭୋଟ ତାଙ୍କର।
ମୁଇଁ କହିବି ହାତ ହିଲାଇଲେ ଭୋଟ ମିଲେ ନାହିଁ, ହାତ ଜୁଡ଼ଲେ ଏକା ଭୋଟ ମିଲୁଛି ଯେ ବିଜେପି କରସି। ହାତ ମନକେ ଜୁଡ଼ି କେ ହାତ ମୁଠା କେ ଷ୍ଟ୍ରଙ୍ଗ କରିକେ ବିଜେପି ଚାଲୁଛି, ହାତ ହଲେଇକେ କାମ କରବାଟା ହିଏ ନା।
କିନ୍ତୁ ବର୍ତ୍ତମାନ ନବୀନ ତ ହାତ ମୁଠା କିମ୍ବା ହାତ ଯୋଡ଼ିବା ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଆଜି ଯାହା ଆସିଥିଲେ ଦେଖିବାକୁ ମିଳୁନି, ସେ ଶକ୍ତି ନାହିଁ ତାଙ୍କ ପାଖରେ।
ଉନକା ଲାଗି ତ ଆଜ୍ଞା ମୁଇଁ କହୁଛି ବିଜେପି ଏକା ଜିତୁଛି, 100% ବିଜେପି ଲହର ଅଛି। ଆମନେ କୁମାର ସାବୁ ମୁଇଁ ଗ୍ରାମ ଅଞ୍ଚଳ କେ ବୁଲୁଛୁ, ଯେନ୍ଟା ମୁଇଁ ଆପଣକେ ନିଜର ହିସାବରେ କହିପାରିବି। ଯେତେ ଗ୍ରାମ ଆମନେ ବୁଲିଛୁ, ଚାହେ ସରନାଦେଇର କଥା କହୁଁ, ଚାହେ କୋମନାର ଅଲଗା ଅଲଗା ଅଞ୍ଚଳର କଥା କହୁଁ, ନୂଆପଡ଼ାର ଗାଁ ମାନର କଥା କହୁଁ, ମୁଇଁ ଏବେ ପତେ ଏନଏସି ନି ବୁଲବାର, ଗାଁ ମନକେ ବୁଲୁଛି। और ଗାଁ ମନରେ ଝିଅ ମନ ସାଙ୍ଗରେ, ମା ମନ ସାଙ୍ଗରେ, ଭାଇ ମନ ସାଙ୍ଗରେ ବସିକେ କଥା ହଉଛୁ। ସେମାନେ ଖାଲି ଗୋଟେ ମତ ବନେଇଛନ୍ କି ଆମମାନେ ଗୋଟେ ଲହରରେ ବିଜେପି କେ ଜିତେବୁ। ସେଟା ସେମାନେ ମନ ବନେଇ ସାରିଛନ୍। ଯେନ୍ତା ଆମେ ଯେତ୍କି ବୁଲିଛୁ ସେ ହିସାବରେ ଆମକେ ଜଣା ପଡୁଛି। और ଲୋକମାନେ ଚାହୁଁଛନ୍ କି ବିଜେପି ସରକାର ଯେନ୍ତା କାମ କରୁଛି ସେ ହିସାବରେ କାମ ନୂଆପଡ଼ାରେ ହଉ। और ସେମାନେ ବି ଜାଣୁଛନ୍ ଡବଲ ଇଞ୍ଜିନ୍ ସରକାର ହେଲେ କାମ ଜଲ୍ଦି ହେବ। ଏବେ ମୁଇଁ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଆନବି କି ରୋଡ ଆନବି କି ଯେନ୍ଟା ବି ଆନବି, ଏଠିର ବି ଷ୍ଟେଟ୍ର ବି ଏମଏଲଏ ଆମର ପ୍ରାର୍ଥୀ ହେଲେ, ବିଜେପି ହେଲେ ଜଲ୍ଦି କାମ ହେବ, ତୀବ୍ର ଗତିରେ କାମ ହେବ। और ସେମାନେ ମନ ବନେଇ ସାରିଛନ୍। ମୋର ହିସାବରେ ଲୋକମାନେ, people have already decided, BJP ଲହର ଅଛି, ପଦମ ଫୁଲ ଏକା ଜିତିବ।
ହଁ, କିନ୍ତୁ ଗୋଟେ ପଟେ ଦେଖିଲେ ତାଙ୍କର ଆଜି ଯୋଉ ଭଳି ଭାବରେ ଲୋକ ଜନସମାଗମ ହେଇଥିଲେ, ତ ସେଠୁ ଜଣାପଡୁଛି ଲୋକମାନେ ଯାହା ଚର୍ଚ୍ଚା ହେଉଛି, ଏଠୁ କଣ ଅଧିକ ଚର୍ଚ୍ଚା ତ ରାଜଧାନୀରେ ହୁଏ ଭୁବନେଶ୍ୱରରେ, ଯେ ବିଜେଡି ମୁହାଁ ଲୋକମାନେ, କାହିଁକିନା ବିଜେପିର ସମାଗମ ହେଇପାରୁନାହାନ୍ତି, କିନ୍ତୁ ବିଜେଡି ପାଖରେ ଏତେ ଏତେ ଲୋକ, ନବୀନ ବାବୁ ଯାଆନ୍ତୁ ବା ନ ଯାଆନ୍ତୁ, କିନ୍ତୁ ସମାବେଶରେ ପ୍ରବଳ ଲୋକ ହେଉଛନ୍ତି।
ଆଜ୍ଞା, ସମାବେଶରେ ଲୋକ ହେଲେ ଭୋଟରେ ବଦଲସି କି? ମୁଇଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ବଦଲସି କି? ମୁଇଁ ଗାଡ଼ି ଭର୍ତ୍ତି କରିକି ଲୋକମାନକେ ଆସିକି ବସେଇଦେବି, ସେମାନେ ସବୁ ଭୋଟ ଦେବେ କି? କେନ୍ ଏରିଆର ଲୋକ ଆସିଛନ୍ ଆପଣ ଜାଣିଲେ କି? ଏଟା ହେଉଛି ମେନ୍ କଥା। ଆମମାନେ ଯେବେ ଗାଁରେ ଯାଇକି ବସୁଛୁ, ଗାଁରେ ଲୋକମାନେ ଯେନ୍ ହିସାବରେ ଗାଁର ଲୋକ ଗୋଟେ ଗାଁରେ ଗଲେ, ଆଜି ବି ଆମେ ଯାଇଥିଲୁ ଜୟଜଙ୍ଗା କେତେ ଅଞ୍ଚଳକେ ବୁଲୁ, ଜୟଲୋରାମ କାକା ବି ଆସିଥିଲେ, ଗାଁର ଲୋକମାନେ ବସିଥିଲେ। ନୂଆପଡ଼ାବାସୀ ମାନେ ସେ ବି ତ ନୂଆପଡ଼ାବାସୀ, ଗାଁ ମାନେ ଲୋକ ଥିଲେ, ଆମମାନେ ସଙ୍ଗେ ବସଲେ, କଥା ହେଲେ, ଗପଲେ, ସବୁ ହେଲା, ସେ ବି ଲୋକ ବସିଥିଲେ। ମୁଇଁ ନି ଜାନେ କେନେଠୁ ଲୋକ ଆସିଲେ, କେତେ ଭୋଟ ବଦଲସି। ମୁଇଁ ଖାଲି ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ନୂଆପଡ଼ାର ହାୱା ଅଛି, और ମୋଠୁ ବେଟର ତ ଆପଣମାନେ ବି ଜାଣୁଛନ୍। ଆଜି ଆପଣମାନେ ବି ଜାଣୁଛନ୍ ନୂଆପଡ଼ାରେ ହାୱା ଖାଲି ବିଜେପି ସରକାର ଅଛି, ପଦମ ଚିହ୍ନ ଅଛି और ବିଜେପି ପଦମ ଚିହ୍ନ ଏକା ଜିତବ, ଜୟ ଢୋଲକିଆ ଜିତବ।
କିନ୍ତୁ ପ୍ରମିଳା ମଲ୍ଲିକ ତ କହୁଛନ୍ତି ଯେ ଯଦି ବିଜେପି ଭୋଟ ନେବ ତାହେଲେ ଆଗ ଭଳିଆ ଏମିତି ଚୋରି କରିକି ନେଇପାରିବେ, ନହେଲେ ଲୋକ ତ ଆମ ସାଙ୍ଗରେ ହିଁ ଅଛନ୍ତି।
କେ ବି କିଛି କହନା ଆଜ୍ଞା, ଚୋରର କଥା ସେମାନେ ଜାନୁନ୍, ଚୋରିର କଥା ସେମାନେ ଜାନୁନ୍, ଆମମାନେ କିଛି नहीं ଜାନବାର। ଆମମାନେ ଲୋକମାନେ କାମ କରିକେ ବିକଶିତ ଓଡ଼ିଶା, ବିକଶିତ ଭାରତ କରିକେ ଭୋଟ ପାଉଛୁ। ଯେନ୍ ହିସାବରେ ପୁରା ଭାରତ ମୋଦିଜୀ କେ ଭୋଟ ଦଉଛି, ବିକଶିତ ଓଡ଼ିଶା, ବିକଶିତ ଭାରତ ଲାଗି ଦଉଛି। ଆଜି ମୋହନ ଭାଇ ଜିତିଛନ୍, ବିକଶିତ ଓଡ଼ିଶା କରବା ଲାଗି ଜିତିଛନ୍। और ଆଜି ଜୟ ଢୋଲକିଆ ଭାଇ ବି ଜିତବେ और ବିକଶିତ ନୂଆପଡ଼ା କରବା ଲାଗି ଜିତବେ।
ମ୍ୟାଡ଼ାମ, ଆଜି ବରିଷ୍ଠ ନେତା ବା ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ଭାଜପାରେ ମିଶିଲେ, କୌଣସି ପ୍ରଭାବ ପକେଇବ ବିଜୁ ଜନତା ଦଳ?
ମୁଇଁ ଖାଲି ଗୋଟେ କଥା।
ଟିକେ ତ ପ୍ରଭାବ ଜରୁର ପଡ଼ବ ଆଜ୍ଞା, କାହିଁକି ସେ ପ୍ରପର ନେତା ଥିଲେ, ରାଜ୍ୟସଭାର ଏମପି ଥିଲେ, ସେ ତାଙ୍କ ଲୋକମାନେ ଥିଲେ, ତ ପ୍ରଭାବ ପଡ଼ବ କି ସେ ବିଜେପିକେ ଆସିଛନ୍। ଯେତିକି ଲୋକ ଜୁଡ଼ୁଛନ୍ ସେତିକି ବଲ ପାର୍ଟି ଲାଗି ବି ସବୁ ଲୋକ, ତ ସେଟା ପ୍ରଭାବ ପଡ଼ବା। ପର ଏଇ ଇଲେକ୍ସନରେ ଯେତିକି ପ୍ରଭାବ ଅଛି ସେ ଅଲରେଡ଼ି ହେଇସାରିଛି, ସେ ହାୱା ଚାଲି ସାରିଛି ଆଉ ସେଟା ଖାଲି ବଢ଼ୁଛି, କମୁଛି।
କିନ୍ତୁ ଅମର ପଟ୍ଟନାୟକଙ୍କର ଏମିତି ଦଳକୁ ଆସିବାର କୋଉ କାରଣ, କଣ ପାଇଁ ଆସିଲେ ସେ ଏମିତି?
ସେ ଅମର ପଟ୍ଟନାୟକ ଏକା ଆପଣକେ କହିପାରିବେ, ମୋର କଥା ମୁଇଁ କହିବି, ତାଙ୍କର କଥା ସେ କହିବେ।
କାହିଁକିନା ଗୋଟେ ରାଜ୍ୟସଭା ଏମପି, ତେଣୁ କରିକି ବର୍ତ୍ତମାନ କିଛି ଆବଶ୍ୟକତା ନଥିଲା ନୂଆପଡ଼ାରେ, ତାଙ୍କର ନୂଆପଡ଼ା ଇଲେକ୍ସନ ସମୟରେ।
ତ ଏଇଟା ତ ଆଜ୍ଞା ସେ କହିବେ ନା, ସେ କାଣା ଲାଗି ଜୁଡ଼ିଲେ ସେ କହିବେ। ପାର୍ଟି ଆମନଟା ଷ୍ଟ୍ରଙ୍ଗ ହଉଛି, କାଣା ଲାଗି ଲୋକ ବିଜେଡି କେ ଛାଡୁଛନ୍ ସେଟା ବିଜେଡି କହିପାରବା, ନାଇଁ ତ ସେ ଯେ ଲୋକ ଛାଡ଼ିକି ଆସୁଛନ୍ ତାଙ୍କେ ପଚାରବା କଥା। କାଣା ଏନ୍ତା ହେଲା ଯେ ବିଜେଡି କେ ଛାଡ଼ି ଛାଡ଼ି ଲୋକ ଆଜି ବିଜେପି କେ ଜୁଡ଼ୁଛନ୍, ସେଟା ହଉଛି ମେନ୍ କଥା। ସେଟା ଆପଣ ପଚାରବା କଥା, ମୋତେ ବି ଜଣେଇଦେବେ କାଣା ହଉଛି ତାଙ୍କ ସଙ୍ଗେ ଯେ ଛାଡ଼ି ଛାଡ଼ିକି ବିଜେପି କେ ଆସୁଛନ୍। ଧନ୍ୟବାଦ।
Thank you.